ନିଖିଳ ଉତ୍କଳ ବିଶ୍ବକର୍ମା ସମିତି ପକ୍ଷରୁ ପୀଡ଼ିତା ସରପଞ୍ଚ, ତିଖିରି ପଞ୍ଚାୟତ, ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର କୁମାରୀ ଚାମେଲୀ ଓଝାଙ୍କୁ ପୁରୀଠାରେ ସମିତି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଚାମେଲୀ ଓଝା ମହାରଣା ସମ୍ପ୍ରଦାୟର। ସମିତି ପକ୍ଷରୁ ରାଜ୍ୟ ସଭାପତି ସୂର୍ଯ୍ୟନାରାୟଣ ମହାରଣା ଓ ରାଜ୍ୟ ସମ୍ପାଦକ ମନୋରଞ୍ଜନ ମହାରଣା ପୁରୀ ଗୋଏଙ୍କା ଧର୍ମଶାଳାଠାରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ସମ୍ପର୍କରେ ପଚାରି ବୁଝିଥିଲେ। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସମିତି ତାଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ। ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ବିଶ୍ବକର୍ମା ପରିବାର ସାମିଲ ହୋଇ ଆଗାମୀ ନିର୍ବାଚନରେ ତାର ଜବାବ ଦେବେ। ଏହି ଆଲୋଚନାରେ ସମିତିର ଗଞ୍ଜାମ ଜିଲ୍ଲା ସଭାପତି ଧୀରେନ ମହାରଣା, କଟକ ଜିଲ୍ଲା ସଭାପତି ଯୁଧିଷ୍ଠିର ମହାରଣା, ଢେଙ୍କାନାଳ ଜିଲ୍ଲା ସଭାପତି ଭୋଳେଶ୍ୱର ମହାରଣା, କଟକ ନଗର ସମ୍ପାଦକ ସୁଶାନ୍ତ ମହାରଣା, ପୁରୀ ନଗର ସଭାପତି ଋଷିକେଶ ମହାରଣା ଓ ରମେଶ ମହାରଣା, ରାଜ୍ୟ ଯୁଗ୍ମ ସମ୍ପାଦକ ପ୍ରମୋଦ ମହାରଣା, କୋଷାଧ୍ୟକ୍ଷ ଗୁରୁ ସୂତାର, ସଂଗଠନ ସମ୍ପାଦକ ଗୋବର୍ଦ୍ଧନ ମହାରଣା, କାର୍ଯ୍ୟକାରିଣୀ ସଭ୍ୟ ବିଶ୍ୱନାଥ ମହାରଣା, ଗଙ୍ଗାଧର ମହାରଣା, ସୁଦର୍ଶନ ମହାରଣା ଓ 30ରୁ ଅଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର, ଚାମେଲୀ ଓଝା।
ତ ବର୍ତ୍ତମାନ ଆପଣ ଯେତେବେଳେ ସରପଞ୍ଚ ଥିଲେ ଏତେ କମ୍ ବୟସରେ, ତ ଆପଣଙ୍କ ଯେଉଁ ଗାଁରେ, ତ ଆପଣ ପଞ୍ଚାୟତରେ ଏତେ ଛୋଟ ବୟସରେ ଆପଣଙ୍କୁ କିଭଳି ଲୋକମାନେ ଜନପ୍ରତିନିଧି ଭାବିଲେ, ଟିକେ କୁହନ୍ତୁ ଆଗ।
2016-17 ମସିହାର କେସ୍ କହୁଛି ମୁଁ। ଯେତେବେଳେ ମୁଁ ପାଠପଢ଼ା ସାରିକିରି ଗାଁରେ ଥିଲି, ସେତେବେଳେ ମୋ ଖୁଡ଼ିକୁ ନେଇକି ମୁଁ ବ୍ୟାଙ୍କ ଯାଉଥିଲି। ଯେଉଁ ମୁଖ୍ୟ ରାସ୍ତା ଅଛି, ସେଠି ଗୋଟେ ମଦ ଭାଟିଟେ ଥିଲା, ଦେଶୀ ମଦ ଭାଟି। ତ କେଉଁଠି ନା କେଉଁଠି ସେଠି ଯେଉଁ ଲୋକଙ୍କର ଯେଉଁ କଥାବାର୍ତ୍ତା ବ୍ୟବହାର ଥିଲା, ଗାଳିଗୁଲଜ କରୁଥିଲେ, ମୋତେ ସେଇଟା ଭଲ ଲାଗିନଥିଲା। ତ ମୋର ପ୍ରଥମେ ମୋ ମଦ ବିରୋଧୀ ଆନ୍ଦୋଳନ ମୁଁ ଷ୍ଟାର୍ଟ କରିଥିଲି। 500 ଲୋକ ମହିଳା ମୋତେ ଆଶା ଭରସା କରିଥିଲେ ଆଉ ମୋତେ ସରପଞ୍ଚ ଭାବରେ
ତ ବର୍ତ୍ତମାନ ଚାମେଲୀ ଓଝା କହିଲେ ବର୍ତ୍ତମାନ କେବଳ ପୁରୀ ନୁହେଁ କି ଆପଣଙ୍କ ମହାକାଳପଡ଼ା ନୁହେଁ, ସାରା ଓଡ଼ିଶା ଜାଣିଛି ଚାମେଲୀ ଓଝା କ'ଣ। ତ ବର୍ତ୍ତମାନ ଆପଣଙ୍କ ପ୍ରତି ଯେଉଁଭଳି ଆକ୍ରମଣ କରାଗଲା, ଆଜି ଆପଣ ବର୍ତ୍ତମାନ ଯେଉଁଭଳି ନ୍ୟାୟ ପାଇଲେ, ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆକ୍ରମଣ ଯେଉଁ କଲେ ମୋ ପ୍ରତି, ବହୁତ ଅନ୍ୟାୟ କରିଛନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ ସାଧାରଣ ଝିଅ, ଗୋଟେ ସରପଞ୍ଚଟେ ଏଇଭଳିଆ ନିର୍ଯାତିତ ହେଉଛି, ତାହେଲେ ଗଳି ଗଳିରେ କେଉଁ ଭଳିଆ ଲୋକ ନିର୍ଯାତିତ ନ ହେଉଥିବେ? ଯେଉଁମାନେ ଆମକୁ ଆଇନ ସୁରକ୍ଷା ଦେଉଛନ୍ତି, ସେମାନେ ହିଁ ଆମକୁ ନିର୍ଯାତନା ଦେଉଛନ୍ତି। ତ ଯେଉଁଟା ଆପଣ କହିଲେ, ମୋର ବର୍ତ୍ତମାନ ସୁଦ୍ଧା ମୋର ମିଶନ କମ୍ପ୍ଲିଟ୍ ହେଇନି। ଯେ ପର୍ଯ୍ୟନ୍ତ ଆଇଆଇସି ଏବଂ ମହାକାଳପଡ଼ା ବିଡ଼ିଓ ସସ୍ପେଣ୍ଡ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରହିବ।
ତ ଚାମେଲୀ ଓଝା ବର୍ତ୍ତମାନ ବିଶ୍ୱକର୍ମା ସମାଜର ଏକ ବୃହତ ଆଖିକୁ ଦେଖାଯିବା ଭଳି ଗୋଟେ ସଦସ୍ୟ ହେଇଗଲେଣି। ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ଉତ୍କଳ ବିଶ୍ୱକର୍ମା ସମିତିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମହାରଣା।
ତ ବର୍ତ୍ତମାନ ଆଜି ଯେଉଁ ଚାମେଲୀ ଓଝାଙ୍କୁ ଆପଣଙ୍କ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କରାଗଲା ପୁରୀରେ, କ'ଣ କହିବେ ତାପରେ?
ଆମେ ତାଙ୍କୁ ପ୍ରକୃତରେ କହିବାକୁ ଗଲେ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବାକୁ ତାଙ୍କ ଗାଁକୁ ଯାଉଛୁ ଯେ ଆମେ ଶୁଣିଲୁ ଯେ ସିଏ କୁଆଡ଼େ ପୁରୀ ଆସିଛନ୍ତି। ତେଣୁ ଆମେ କଟକରୁ ଫେରି ଆସିକି ତାଙ୍କୁ ସମ୍ବର୍ଦ୍ଧନା ଏଇଠି ଦେବାକୁ ଚାହିଁଲୁ। କାହିଁକି ସିଏ ମନ୍ଦିର ଭିତରକୁ ଯାଉଥିଲେ। ଆମେ ଯେତେବେଳେ ଖବର ଦେଲୁ, ସିଏ ଆଉ ମନ୍ଦିରକୁ ନ ଯାଇକରି ଆମର ସମ୍ବର୍ଦ୍ଧନା ପାଇଁ ଅପେକ୍ଷା କରିଛନ୍ତି ଏବଂ ଆମେ ଏଠାରେ ଆଜି ସମ୍ବର୍ଦ୍ଧନା ତାଙ୍କୁ ଦେଇଛୁ ଏବଂ ଦେଇକରି ଭାରି ଖୁସି ଅଛୁ।
ତ ବିଶ୍ୱକର୍ମା ପରିବାରର ଯଦି ଏ ଝିଅ ବର୍ତ୍ତମାନ ଗୋଟେ ଓଡ଼ିଶା ଫିଗର ହେଇସାରିଲାଣି, କ'ଣ କହିବେ ତାପରେ?
ଝିଅ, ବିଶ୍ୱକର୍ମା ସମାଜର ଝିଅ ଚାମେଲୀ ଯେଉଁଭଳିଆ ସାହସ ଦେଖେଇଛନ୍ତି, ଆମ ଓଡ଼ିଶା ସାରା ଆମର ସମସ୍ତ ଭାଇ ବନ୍ଧୁଙ୍କର ଝିଅମାନେ ଏଭଳିଆ ହୁଅନ୍ତୁ। କାହିଁକି ସତ୍ସାହସ ଥିଲେ ଆଜି ଚାମେଲୀ ଭଳିଆ ସିଏ ସୃଷ୍ଟି ହେଇପାରିବେ। ଏଇ ଧାରଣା ସମସ୍ତଙ୍କର ରହିବା ଦରକାର ଏବଂ ତାଙ୍କଠୁ ଶିଖିବା ଦରକାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।